ନମସ୍କାର ଦର୍ଶକ ବନ୍ଧୁ, ଦେଶ ତଥା ରାଜ୍ୟ ତଥା ବିଦେଶର 10ଟି ବଡ଼ ବଡ଼ ଖବରକୁ ନେଇ ଆମ ଚ୍ୟାନେଲ ପ୍ରସ୍ତୁତ କରିଛି ଟୁଡେ ଓଡ଼ିଆ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଜିଠାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। କଳାହାଣ୍ଡିରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାରର ବ୍ୟକ୍ତି, ପଦ୍ମଶ୍ରୀ ପରିବାରର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡରେ ଘଟିଥିବା ଘରପୋଡ଼ି ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। 2, କାମାକ୍ଷା ଏକ୍ସପ୍ରେସ୍ ନମ୍ବର 12551 ବେଙ୍ଗାଲୁରୁରୁ କାମାକ୍ଷା ଯାଉଥିଲା। ନିର୍ଗୁଣ୍ଡିଠାରେ ମଧ୍ୟାହ୍ନରେ ଏକ୍ସପ୍ରେସରେ 11ଟି ବଗିରେ ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ରେଳବାହିନୀ ଟିମ୍ ପହଞ୍ଚିଥିବାର ଜଣାପଡ଼ିଛି। ଆରପିଏଫ୍, ଜିଆରପିଏଫ୍ ଓ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ କରୁଥିବା ଜଣାପଡ଼ିଛି। ହେଲେ ଟ୍ରେନ୍ କିପରି ଲାଇନଚ୍ୟୁତ ହେଲା, ତାହା କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। 3, ଚଳିତ ବର୍ଷ ଧୁମଧାମରେ ପାଳନ ହେବ ଓଡ଼ିଆ ପକ୍ଷ। ପାଳନ କରିବେ ମୋହନ ସରକାର। ଓଡ଼ିଶା ଦିବସ ଏପ୍ରିଲ 1ରୁ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଳିତ ହେବ ଓଡ଼ିଆ ପକ୍ଷ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି ଲେଖାଯାଇଛି। ଓଡ଼ିଆ ପକ୍ଷରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ଓଡ଼ିଶା ବିଭିନ୍ନ ବିଭାଗ ସାମିଲ ହେବ। ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ ହେବ। 4, ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଆସନ୍ତା ଏପ୍ରିଲ 14 ତାରିଖରେ ଛୁଟି ରହିବ ସମସ୍ତ ସରକାରୀ ଅଫିସ। ଏପ୍ରିଲ 14କୁ ସାରା ଦେଶରେ ସରକାରୀ ଛୁଟି ଘୋଷଣା କରିଛନ୍ତି ସରକାର। ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 5, 3 ମାସ ମଧ୍ୟରେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବେ ରାଜ୍ୟ ସରକାର। ରାଜ୍ୟବ୍ୟାପୀ ଜଗନ୍ନାଥଙ୍କ ଜମି ବିବାଦ 2 ବର୍ଷ ମଧ୍ୟରେ ତୁଟିବ ବୋଲି ଗୃହରେ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁଥିରେ ଅଧିକ ବର୍ଷ ଜଗନ୍ନାଥଙ୍କ ଜମି ଜବରଦଖଲ କରିଥିବେ, ସେମାନଙ୍କୁ ରିହାତିରେ 100 ଡିସମିଲ ଜାଗା ଯୋଗାଇ ଦେବେ ରାଜ୍ୟ ସରକାର। 6, ଆଜି ବି ଜଳାଇବ ତାତି। ଭୀଷଣ ଖରା ଓ ତାତି ପ୍ରଭାବରେ ଅଧା ଓଡ଼ିଶା ଟକଟକ ହୋଇ ତାତିବ। ସବୁଠାରୁ ଭୟଙ୍କର ତାତିରେ କଲବଲ ହେବେ ପଶ୍ଚିମ ଓଡ଼ିଶାବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବହିବ ଏବଂ ଉପକୂଳ ଓଡ଼ିଶାରେ ବି ତ୍ରାହି ମିଳିବନି। ଭୀଷଣ ଗରମ ଏବଂ ଗୁଳୁଗୁଳିରେ ଆଉଟପୁଟ୍ ହେବ। ପାଣିପାଗ ବିଭାଗରୁ ଏଭଳି ପୂର୍ବାନୁମାନ କରିଛି। 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7, ଏବେ ଯୁବପିଢ଼ିଙ୍କୁ ଘାରିଛି AI generated Ghibli style image ନିଶା। ଇଣ୍ଟରନେଟ୍ ଖୋଲିବା ମାତ୍ରେ ହିଁ ତାହାର ଝଲକ ଦେଖିବାକୁ ମିଳୁଛି। ନିଜର ପ୍ରକୃତ ଫଟୋକୁ ଏଆଇ ଜେନେରେଟେଡ୍ ଷ୍ଟୁଡିଓ ବା ଜିବଲି ଷ୍ଟାଇଲରେ ଇମେଜରେ ପରିଣତ କରି ଇନଷ୍ଟା ରିଲ୍ ଏବଂ ୟୁଟ୍ୟୁବ୍ ସର୍ଟ, ଫେସବୁକ୍ ପୋଷ୍ଟ ହେଉ, ହ୍ୱାଟ୍ସଆପ୍ ଷ୍ଟାଟସ୍ ହେଉ, ଡିପି ସବୁଠାରେ ଟ୍ରେଣ୍ଡ କରୁଛି। 8, ପ୍ରଧାନମନ୍ତ୍ରୀ ମୋଦି 33,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ଏବଂ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଛତିଶଗଡ଼ର ବିଳାସପୁର ଜିଲ୍ଲା ଅନ୍ତର୍ଗତ ମହୋଭଟଠାରେ 33,700 କୋଟି ଟଙ୍କାରୁ ଅଧିକ ଉର୍ଦ୍ଧ୍ୱ ଟଙ୍କାର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। 9, ଗାଜା ପଟରେ ଇସ୍ରାଏଲ ସହ ଅସ୍ତ୍ରବିରତି ପ୍ରସ୍ତାବକୁ ହମାସ ଦେଇଛି ମଞ୍ଜୁରୀ। ହମାସ ପକ୍ଷରୁ ଶନିବାର କୁହାଯାଇଛି ଯେ ଇଜିପ୍ଟ ଏବଂ କତର ଦ୍ୱାରା ପ୍ରସ୍ତାବିତ ଅସ୍ତ୍ରବିରତି ପ୍ରସ୍ତାବକୁ ସ୍ୱୀକାର କରିନେଇଛି। କିନ୍ତୁ ସମସ୍ୟା ସେତେବେଳେ ସୃଷ୍ଟି ହୋଇଥିଲା, ଯେତେବେଳେ ଇସ୍ରାଏଲ ପକ୍ଷରୁ କୁହାଯାଇଥିଲା ଯେ ସେ ଆମେରିକା ସହ ମିଶି ଏକ ନୂଆ ପ୍ରସ୍ତାବ ତିଆରି କରିବ। ଏହି ପ୍ରସ୍ତାବରେ ଇସ୍ରାଏଲ ପକ୍ଷରୁ ହେଉଥିବା ବନ୍ଧକଙ୍କ ସଂଖ୍ୟାରେ ପରିବର୍ତ୍ତନ କରାଯାଇଛି। ଶେଷ ଖବର 10, ସନରାଇଜର ହାଇଦ୍ରାବାଦକୁ ପରାସ୍ତ କଲା ଦିଲ୍ଲୀ। ସୁପର ସଣ୍ଡେରେ ଦୁଇଟି ଦଳ ଚେନ୍ନାଇ ସୁପର କିଙ୍ଗସକୁ ମଧ୍ୟ 6 ରନରେ ପରାସ୍ତ କରି ପ୍ରଥମ ବିଜୟ ଲାଭ କରିଛି ରାଜସ୍ଥାନ ରୟାଲ୍ସ। ଋତୁରାଜଙ୍କ ଶତକ ବୃଥା ଏବଂ ଶସ୍ୟରେ 6 ରନରେ ବିଜୟ ହୋଇଯାଇଛି ରାଜସ୍ଥାନ ରୟାଲ୍ସ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।